ଆଜି ହେଉଛି ବିଷୁବ ପଣା ସଂକ୍ରାନ୍ତି। ଆମେ ଆଜି ଅଛେ ବଉଳପୁର ଗ୍ରାମର ଝାମୁ ପଡ଼ିଆଠାରେ, ଯାହାକି ଏ ପାରମ୍ପରିକ ରୀତିରେ ଏଠାରେ ଝାମୁ ଚଲା ହୁଏ ଏବଂ ମାଆଙ୍କ ଆବିର୍ଭାବ ହୁଏ। ଲୋକମାନେ ନିଜର ମାନସିକ ପାଇଁ ନିଜର ଝାମୁ ପିଲାମାନଙ୍କୁ ଧରି ଝାମୁ ଚାଲିଥାନ୍ତି। ଆସନ୍ତୁ ଆମେ ଯାଇ ବଜାରରେ ବୁଝିବା କିପରି ରହିଛି ଏଠି ଝାମୁ ଚଲାର ଦୃଶ୍ୟ, ଆଉ ଏଠି ଯେଉଁ ଦଣ୍ଡ ନୃତ୍ୟ କରନ୍ତି ଯେଉଁ କଳାକାରମାନେ କେତେ ଉତ୍ସାହର ସହିତ ଦଣ୍ଡ ନାଚ କରୁଛନ୍ତି, ଭକ୍ତମାନେ କେତେ ଆନନ୍ଦିତ ଅଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା।
ମୁଁ ସୁଧାକର ସାହୁ, ବଉଳପୁର ବାଣେଶ୍ୱର ଦଣ୍ଡ ନୃତ୍ୟର ଶିବ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଛି ଠାକୁରଙ୍କ ଦୟାରୁ। ଆମର କରୋନା ସକାଶେ ବହୁତ ଦିନ ଧରି ଏ ଦଣ୍ଡ ନୃତ୍ୟ ବନ୍ଦ ଥିଲା, ଆଉ ବହୁତ ଦିନ ପରେ ଆମକୁ ଏ ସୁଯୋଗ ମିଳିଛି। ଆମେ ବହୁତ ଖୁସି। ଆଉ ଆମେ ଖାସ କରି ବଉଳପୁରର ଯେଉଁ ବାଣେଶ୍ୱର ଦଣ୍ଡ ନୃତ୍ୟର କଳାକାରମାନେ ବହୁତ ଖୁସି ଯେ ଆମକୁ ବହୁତ ଦିନ ପରେ ସୁଯୋଗ ମିଳିଛି ଏ ଦଣ୍ଡ ନୃତ୍ୟରେ ସାମିଲ ହେବା ପାଇଁ। ବନ୍ଦେ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପର୍ଣ୍ଣାଙ୍ଗ ଭୂଷଣ ମୃଗଧରଂ, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ସହେଚ ବରେଦଂ, ବନ୍ଦେ ଶିବ ଶଙ୍କରಂ।
ଆଜ୍ଞା, ମୋ ନାଁ ସତ୍ୟାନନ୍ଦ ପ୍ରଧାନ, ଘର ତେନ୍ତୁଳିଆପଡ଼ା, ବଉଳପୁରରେ। ଆଜ୍ଞା, କେଳା ରୋଲ କରୁଛି। ଭଗବାନ ପରିଡ଼ା ମରିଗଲେ ମୋର ଗୁରୁ, ତାଙ୍କ ସହିତ ମୁଁ କେଳା ରୋଲ କରୁଛି ଆଜ୍ଞା।
ଆପଣଙ୍କୁ କି ରୋଲ ମିଳିଛି?
ଆଜ୍ଞା, କେଳା ପାର୍ଟ ମିଳିଛି ଆଜ୍ଞା ମୋତେ।
କ'ଣ ଶୁଣାରେ?
ଶୁଣ ଶୁଣ ସୁଜ୍ଞାଜନ, କହୁଅଛି ମୋର କେଳା ବିଧାନ ଆଜ୍ଞା। ଦକ୍ଷିଣରେ ତେଲେଙ୍ଗା ସାଇ ବାସସ୍ଥାନ ଯେ ମୋର ଅଟଇ, ଦକ୍ଷିଣରେ ତେଲେଙ୍ଗା ସାଇ।
କ୍ଷିତି, ମୋ ନାଁ ରାଜୁ ସେଠୀ, ଘର ବଡ଼ ବଉଳପୁର। ମୁଁ ଆମ ବାଣେଶ୍ୱର ଦଣ୍ଡ ନୃତ୍ୟର ଜଣେ ପୁରାତନ କଳାକାର। ଏ କେଳଣୀ ରୋଲରେ ମୋତେ କେଳଣୀ ରୋଲ ଦିଆଯାଇଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। କ୍ଷିତିରେ କେ ହୋଇ ଛିଡ଼ା ଖରେ ଡାକୁଅଛି ହୋଇ ଛାନିଆ, କିଆଁ ଲୋ ମଣି ଡାକୁଛ କିଆଁ, କ୍ଷଣେ ରୁହ ମୁହିଁ ଯାଉଛି। ଖଞ୍ଜନାଖି ମୁଁ ବେଶ ହୋଇଛି, କ୍ଷଣେ ରୁହ ମୁହିଁ ଯାଉଛି।
ମୋ ଘର ହେଉଛି ସୁଧାଟିକାଟିଣି, ଆଉ ମୋ ନାଁ ହେଉଛି ସାରଙ୍ଗ ନାୟକ। ଆଉ
ଆଜି ହେଉଛି ଝାମୁ ଚାଲିବା।
ଆଜ୍ଞା, ଆଜି ହେଉଛି ଝାମୁ ଯାତ୍ରା। ଆମର ମାନସିକ ଅଛି, ଏମିତି 13 ଭକ୍ତ ଆମେ ସମସ୍ତେ ଅଛୁ। ଆମର ଯେଉଁ ନିଆଁରେ ଚାଲିଲେ ଆମର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମେ ମାନସିକ କରିକି ଗାଁ ତରଫରୁ ଚାଲୁଛୁ।
ଆପଣ ଛୁଆଙ୍କୁ ଧରିକି ନିଆଁରେ ମଧ୍ୟ ଚାଲନ୍ତି, କିଛି ଆପଣଙ୍କୁ ନିଆଁରେ ଚାଲିଲେ କିଛି ଅସୁବିଧା, କଷ୍ଟ ଅନୁଭବ ହେଉନି?
ସିଆଡ଼େ ଧରି ନାହିଁ, କିଛି ହେଉନାହିଁ ଆଜ୍ଞା, ସବୁ ଆମକୁ ଠିକ୍ ଅଛି। କିଛି ମାଆଙ୍କ ଦୟାରେ ଆମେ ଚାଲିଛୁ।
କେତେ ବର୍ଷ ହେଲା ଆପଣ ଏଇ ସବୁ କରୁଛନ୍ତି?
ଆମକୁ ହେଲାଣି ଆସିକି, ମୋତେ ହେଲାଣି 50 ବର୍ଷ ଖଣ୍ଡେ ହେଲାଣି
ଆପଣଙ୍କ ବିଶ୍ୱାସ ଯେ ଏଥିରେ ନିଆଁରେ ଚାଲିଲେ ଆପଣଙ୍କ ଯେଉଁ ମାନସିକତା ପୂରଣ ହୁଏ?
ଆଜ୍ଞା। ଆମର ବିଶ୍ୱାସ ଅଛି, ଆମେ ଠାକୁରର ଯେଉଁ କାମ ଅଛି, ଆମର ମଙ୍ଗଳା କାମନା ଠାକୁର ଅଛନ୍ତି, ଆମର ସେମିତି ଚାଲୁଛୁ। ଆଉ ଏମିତି ଯାହାକି ଚାଲୁ, କିଛି ଆମର ଗୋଡ଼ ହାତ କିଛି ଅସୁବିଧା ହେଉନି।
ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଝାମୁ ଚାଲିବା ସ୍ଥଳରେ ଅଛି। ବର୍ତ୍ତମାନ ତିନୋଟି ଖନ୍ଦା ମଧ୍ୟ ହେଇଛି, କ୍ୟାମେରା ପର୍ସନ କରି ଦେଖେଇବେ। ବର୍ତ୍ତମାନ ତିନୋଟି ଖନ୍ଦା ହେଇଛି। ଏଠି ମଧ୍ୟ ନିଆଁ ବର୍ତ୍ତମାନ ତାକୁ ନିଆଁ ଲିଭିଯିବ କାରଣ ସେଥିପାଇଁ ମଧ୍ୟ କୁଲାରେ ଆମର ଯେଉଁ ଅଛନ୍ତି ବାହକମାନେ ତାକୁ ନିଆଁ ଉଜ୍ଜାବିତ କରିବା ପାଇଁ ଆଉ ଥରେ ତାକୁ କୁଲା ଦ୍ୱାରା ଭିଜୁଛନ୍ତି। ବର୍ତ୍ତମାନ ମଧ୍ୟ ମାନସିକଧାରୀମାନେ ଅଛନ୍ତି, ଆସନ୍ତୁ ପଚାରିବା କ'ଣ ତାଙ୍କର ରହିଛି ଆଭିମୁଖ୍ୟ, କ'ଣ କହିବେ? ଆଜି ଗୋଟେ ଚାଲିଛି ଆମର ଝାମୁ ଚାଲିଲା, ଝାମୁ ଚାଲିଲେ ନିଆଁରେ ଚାଲିଲେ ଠାକୁରଙ୍କର ଆଶୀର୍ବାଦ ମିଳେ। ଆପଣମାନେ ଆସିଛନ୍ତି, କ'ଣ କହିବେ?
ଆମର ମନସ୍କାମନା ପୂରଣ ହେଇଥିବାରୁ ଆମେ ଆସିଛୁ। ଆମ ଯାହା ମନସ୍କାମନା ଥିଲା ମା ଠାକୁରାଣୀ ତାହା ଦେଇସିନି। ଆଉ ପିଲା ଛୁଆଙ୍କୁ ଆରୋଗ୍ୟ ରଖିଥିବା ପାଇଁ ଆମେ ଗୋଟେ ମାନସିକ କରି ଝାମୁ ଚଲାଉଛୁ। ନିଶ୍ଚିନ୍ତ ବି ଆରୋଗ୍ୟ ରହୁଛନ୍ତି।
ଯେଉଁ ଝାମୁ ଚଲା ହେଉଛି ବର୍ତ୍ତମାନ ଆପଣ ମଧ୍ୟ ଚାଲିବେ ନିଆଁରେ, ଇଏ ଯେଉଁ ଆପଣଙ୍କର ପାଦ କେତେବେଳେ ତାତି ଯାଉନି ସେଥିରେ?
ନା ତାତିବନି, ଠାକୁରାଣୀ କୃପାରୁ ମନରେ ନିଷ୍ଠା ଥିଲେ ତାତିବନି, କାହାକୁ ତାତେ ନାହିଁ।
ଯାହା ଭକ୍ତ କହୁଥିଲେ ବର୍ତ୍ତମାନ ଇଏ ନିଆଁରେ ଚାଲିଲେ ତାଙ୍କର କୌଣସି ବାତିବନି। ବର୍ତ୍ତମାନ ଆଉ ଜଣେ ଆମର ଭକ୍ତ ଅଛନ୍ତି, ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା, କ'ଣ କହିବେ ଆପଣ ବର୍ତ୍ତମାନ ଆସନ୍ତି ଝାମୁ ଚଲାଇବା ପାଇଁ, କ'ଣ କହିବେ ଆପଣ?
ଆସିଛୁ ତ ଆମେ ଝାମୁ ଚଲେଇବା ପାଇଁ, ମାନସିକ ଆମର ପୁରା ହେବାରୁ।
କ'ଣ କହିବେ ଆପଣ? ମା ଯେଉଁ ଝାମୁ ଚାଲିଲେ ମାନସିକ ପୂରଣ ହେଇଯାଉଛି, ଏ ପରମ୍ପରା ହେଇକି ଚାଲି ଆସିଛି।
ପରମ୍ପରା ତ ପୂର୍ବପୁରୁଷରୁ ପରମ୍ପରା ରହିଆସିଛି।
ଯାହା ଦେଖନ୍ତୁ, ଯାହା ସେ କହୁଥିଲେ ଇଏ ପରମ୍ପରା ତାଙ୍କର ପୂର୍ବପୁରୁଷ ରହିଛି, ଝାମୁ ଚାଲିଲେ ତାଙ୍କର ମାନସିକ ପୂରଣ, ସେ ଝାମୁ ଚାଲିବେ। ବର୍ତ୍ତମାନ ମଧ୍ୟ ଆମର ଯେଉଁ ଅଛନ୍ତି ଯେ ପୂଜକ, ତାଙ୍କଠି ଠାକୁର ଆବିର୍ଭାବ କରିବେ।
ଆବିର୍ଭାବ ହେବେ ଠାକୁର ଏବଂ ସିଏ ଆଗ ଏଠିକି ଆସିବେ ଏବଂ ସିଏ ଆଗ ଚାଲିଲା ପରେ ତାପରେ ପରେ ଆମର ଯେଉଁ ଦଣ୍ଡ ଅଛି, ଦଣ୍ଡମାନେ ଚାଲିବେ, 13 ଭକ୍ତ ଚାଲିବେ। ତାଙ୍କର ଯେଉଁ ଅଛନ୍ତି ଆମର ଯେଉଁ ମାନସିକଧାରୀ ସେମାନେ ମଧ୍ୟ ଚାଲିବେ। ଆସନ୍ତୁ ଆମେ ପଚାରି ବୁଝିବା, ଆମର ଅଛନ୍ତି ଯେଉଁଠି ଆବାହକ ଅଛନ୍ତି, ଆମର ଯେଉଁ ନିଆଁକୁ ଉଜ୍ଜାବିତ କରିବା ପାଇଁ ଯେଉଁ ଅଛନ୍ତି କୁଲାରେ ବିଞ୍ଚୁଛନ୍ତି, ପଚାରିବା। ଭାଇ, ଟିକେ ଲାଗୁ, ଟିକେ ଲାଗୁଛି। ଆପଣ ଆଜି ଯେଉଁ ନିଆଁ ସବୁ ଅଛି, ଇଏ ହେଉଛି, ଏଥିରେ ସବୁ ଯେଉଁ ଚାଲିକି ଯିବେ, କିଛି କଷ୍ଟ ହେବନି ତ ଲୋକ?
ନାଇଁ, କିଛି କଷ୍ଟ ହେବନି। ଠାକୁରଙ୍କ ଇଚ୍ଛାରେ, ଠାକୁରଙ୍କ ମନରେ ରହିଲେ, ଇଏରେ ରହିଲେ କିଛି ବି ହେବନି।
ଯେଉଁ କେତେ ଭକ୍ତ ବର୍ତ୍ତମାନ ଯେଉଁ 13 ଭକ୍ତ ଗୋଟେ ଅଛି, 13 ଭକ୍ତ ଆଗ ଚାଲିବେ, ତାପରେ ଭଗବାନ ଚାଲିବେ, ତାପରେ ଆପଣ ତାପରେ ଯଦି କ'ଣ ସବୁ କୁହନ୍ତି, ଆଗ କ'ଣ ସବୁ ପରମ୍ପରା ରହିଛି।
ପାଟୁଆ ଚାଲିବେ। ଆଉ ଠାକୁର ଚାଲିବେ, ଠାକୁର ପରେ 13 ଭକ୍ତ ଚାଲିବେ, ତାପରେ ଦଣ୍ଡ ଯେଉଁ ମାନସିକ ରଖିଥିବେ, ଯେଉଁ କଣ୍ଟା ମାରି ଯେଉଁ ପାଟୁଆ, ଦଣ୍ଡ ପାଟୁଆ, ସେ ଚାଲିବେ। ଆଉ।
ଯାହା ଦେଖନ୍ତୁ, ବର୍ତ୍ତମାନ ଆଗ ଦଣ୍ଡ ପାଟୁଆ ଚାଲିବେ ଏବଂ ଭଗବାନ ଚାଲିବେ, ତାପରେ ପରେ ମଧ୍ୟ ଯେଉଁ ମାନସିକଧାରୀମାନେ ଅଛନ୍ତି ସେମାନେ ମଧ୍ୟ ଚାଲିବେ। ତ ଦେଖାଯାଏ ବର୍ତ୍ତମାନ ଭଗବାନ ତାଙ୍କ ଯେଉଁ କାଳିଶୀ ଅଛନ୍ତି, ତାଙ୍କର କାଳିଶୀ ଆବିର୍ଭାବ ହେଲା ପରେ ସେ ଆଗ ଚାଲିଲା ପରେ ତାପରେ ଭକ୍ତମାନେ ଚାଲିବେ। ଆମେ ବର୍ତ୍ତମାନ ଦେଖିବା ଯେଉଁ ଆମର ଅଛନ୍ତି ପୂଜକ, ତାଙ୍କର କିପରି କାଳିଶୀ ବିରାଜମାନ କରୁଛନ୍ତି ଆଉ ସିଏ ଚାଲିଲା ପରେ ସବୁ ଭକ୍ତମାନେ କିପରି ଚାଲୁଛନ୍ତି। ଯାହା ଆପଣ ବର୍ତ୍ତମାନ ଦେଖୁଥିଲେ ଝାମୁ ଚଲାର ଦୃଶ୍ୟ। ଭକ୍ତମାନେ ତାଙ୍କର ମାନସିକ ପୂରଣ ପାଇଁ ଏଠାକୁ ଝାମୁ ଚାଲିବାକୁ ଆସିଥାନ୍ତି। ପାଟୁଆ ସହିତ ତାଙ୍କ ମାନସିକ ପୂରଣ ହେବା ପାଇଁ ପାଟୁଆମାନେ ମଧ୍ୟ ତାଙ୍କୁ ଧରି ଝାମୁ ଚଲାଇଥାନ୍ତି। ଆଉ ଏପଟେ ଆମର ଯେଉଁ ଅଛନ୍ତି ପୂଜକ, ତାଙ୍କଠାରେ ମଧ୍ୟ କାଳିଶୀ ବିଜେ କରିଥାନ୍ତି। ସେ ଆଗ ସେ ଖନ୍ଦାରେ ଚାଲିଲା ପରେ ଅନ୍ୟ ପାଟୁଆଙ୍କ ସହିତ 13 ଭକ୍ତ ଚାଲିଥାନ୍ତି। ପଢ଼ାପଢ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।